ଧାନ ଅମଳ ସମୟ ନିକଟତର ହେଲାଣି। ଆଉ କିଛିଦିନ ପରେ ଫସଲ ଅମଳ ହେବ। ମାତ୍ର ଏହି ସମୟରେ ଦାଉ ସାଧିଛନ୍ତି ଜଙ୍ଗଲୀ ହାତୀପଲ। ସନ୍ଧ୍ୟା ହେଲେ ବିଲରେ ପଶି ଉପଦ୍ରବ କରୁଛନ୍ତି। ଫସଲକୁ ସୁରକ୍ଷା ଦେବା ପାଇଁ ଚାଷୀ ନିଜ ଜୀବନକୁ ପାଣି ଛଡ଼ାଇ ବିଲରେ ଡେରା ପକାଉଛନ୍ତି। ଢେଙ୍କାନାଳ ବନଖଣ୍ଡ ହିନ୍ଦୋଳ ସେକ୍ସନ କର୍ଣ୍ଣାପୁର ବିଟ୍ ଅଧୀନସ୍ଥ ରକଲା ଗାଁରେ ଏବେ ଚାଷୀଙ୍କ ମୁଣ୍ଡବିନ୍ଧାର କାରଣ ସାଜିଛନ୍ତି ଜଙ୍ଗଲୀ ହାତୀପଲ। ରକଲା ଗାଁ ନିକଟରେ ଥିବା ହେକ୍ଟର ହେକ୍ଟର ଚାଷ ଜମିରେ ଦେଖିବାକୁ ମିଳିଛି ହାତୀପଲଙ୍କ ଉତ୍ପାତ। ସନ୍ଧ୍ୟା ହେଲେ ଗାଁ ମୁହାଁ ହେଉଛନ୍ତି ହାତୀ ଏବଂ ନଷ୍ଟ କରୁଛନ୍ତି ଚାଷୀଙ୍କ ଚାଷ ଜମି।
ମୋ ନାଁ ଶରତଚନ୍ଦ୍ର ମହାପାତ୍ର, ଗ୍ରାମ ରକଲା। ହାତୀ ଆଜ୍ଞା ଆମର ବର୍ତ୍ତମାନ ଆଗରୁ ଯେମିତି ଆସୁଥିଲେ ଯାଉଥିଲେ, କିନ୍ତୁ ବର୍ତ୍ତମାନ ସପ୍ତାହ ହେଲା ପୁରା କନଷ୍ଟାଣ୍ଟ ଆମ ଗାଁରେ ରହୁଛନ୍ତି। ରହିକି ସମ୍ପୂର୍ଣ୍ଣ ବିଲବାଡ଼ି ଆଉ କେଉଁଠି ଗୋଟେ କେଣ୍ଡା ବି ନାହିଁ ଚାଷୀ ପାଇବା ବୋଲି ଧାନ। ଆପଣ ପ୍ରତ୍ୟକ୍ଷଦର୍ଶୀ ବି ଦେଖିପାରନ୍ତି ଯେଉଁ ଭଳିଆ ଚାଷ କରିଛନ୍ତି। ଆଉ ଚାଷୀ ପୁରା କାନ୍ଦୁଛନ୍ତି। ସପ୍ତାହ ହେଲା ହାତୀ ରହୁଛନ୍ତି। ଲାଇନ୍ ବାଲା ବି ଲାଇନ୍ କାଟି ଦେଉଛି, ଫରେଷ୍ଟ ବାଲା ବି ସନ୍ଧ୍ୟା ପୂର୍ବରୁ ଆସୁନାହାନ୍ତି। ସେ ବି ସନ୍ଧ୍ୟା ହେଲେ ଆସୁଛନ୍ତି, ହାତୀ ପଶି ସାରିଲେ ବିଲ ରାସ୍ତାରେ ରହୁଛନ୍ତି। ଲାଇଟ୍ ଟିକେ ନାହିଁ ଆମ ଗାଁରେ, ତାର ଲାଇନ୍ କାଟି ଦେଉଛି। ଗାଁକୁ ବି ହାତୀ ଆଜି 2:30 ପଶିଥିଲେ। ଆମେ ଗାଁରେ ବି ଜୀବନଯାପନ କରିବା ପାଇଁ ବହୁତ ବିପଦପୂର୍ଣ୍ଣ ବୋଲି ଭାବୁଛନ୍ତି।
ରାଜକିଶୋର ମହାପାତ୍ର। ହାତୀ ତ ଆଜ୍ଞା ଶହ ଶହ ହାତୀ ଗାଁରେ ଅଛନ୍ତି, ସେତିକି ଗାଈ ଗୋଠରେ ବି ଗାଈ ନାହାନ୍ତି। ଏତେ ହାତୀ ଅଛନ୍ତି ଯେ ଫରେଷ୍ଟ ରେଞ୍ଜର ଡିଏଫ୍ ଯାହାକୁ କହିଲେ କେହି ବି ଶୁଣୁନାହାନ୍ତି। ଆମେ ତ ଧାନ କ'ଣ ଚାଷ ନେବୁ, କ'ଣ ଖାଇବୁ, ସମସ୍ତେ ତ ମରିବୁ। ବୁଝୁନାହାନ୍ତି ଆମ କଥା, କିଛି ବୁଝୁନାହାନ୍ତି।
ଧାର କରଜ କରି ଚଳିତ ବର୍ଷ ଭଲ ଦୁଇ ପଇସା ପାଇବା ଆଶାରେ ଚାଷ କରିଥିଲେ ଗାଁର ଏକ ତୃତୀୟାଂଶ ଚାଷୀ। ମାତ୍ର ଜଙ୍ଗଲୀ ହାତୀ ଆସି ଚାଷ ଜମିରେ ପଶି ଚାଷ ନଷ୍ଟ କରିବା ସହ ଗାଁରେ ପଶି ତାଣ୍ଡବ ରଚିଛନ୍ତି। ହଜାର ହଜାର ଟଙ୍କା ଋଣ କରି ଚାଷ କରିଥିବା ଚାଷୀମାନଙ୍କ ପାଇଁ ବାଧକ ସାଜିଛି ଜଙ୍ଗଲୀ ହାତୀଙ୍କ ଆତଙ୍କ, ଯାହାକୁ ନେଇ କ୍ଷତିପୂରଣ ନ ମିଳିଲେ ଆତ୍ମହତ୍ୟା ଚେତାବନୀ ଦେଇଛନ୍ତି ଚାଷୀ।
ଲମ୍ବୋଦର ମହାପାତ୍ର। ଋଣ ବାଡ଼ି କରିକିରି 30,000 ଟଙ୍କା ସାରିଛୁ। 30 ଭଣ ଜମି ମୋର ଗୋଟିଏ ନାହିଁ। ଏଣୁକରି ଆପଣଙ୍କ ସହଯୋଗରେ ଯାହା କରିବା କଥା କରିବେ, ଆଉ କ'ଣ ନହେଲେ ବିଷ ଖାଇ ମରିବୁ, ଆଉ କ'ଣ କରିବୁ।
ସଞ୍ଜୁ ମହାପାତ୍ର। 8 ଦିନ ହେଲା ଆସିକିନି ଆଡ଼େ ଅଛି। ଦେଖନ୍ତୁ ଆପଣମାନେ ବିଲବାଡ଼ି କ'ଣ କରିଛି, ଆଉ ଧାନ କେଣ୍ଡାଡ଼ ସେଟା କାଟିବାକୁ ନାହିଁ। ଆଉ ଲାଷ୍ଟ ବେଳକୁ ବି ମରିବୁ କି ଆତ୍ମହତ୍ୟା କରିବୁ, ଆଉ କ'ଣ କରିବୁ, କିଛି ତ ନାହିଁ। ଆଉ ବେଳ ବୁଡ଼ିଲେ 3ଟା ବାଜୁନି, ସେ ବାହାରିକିନି ବିଲ ବଣେ ପଶୁଛନ୍ତି। ଆଉ ଫରେଷ୍ଟ ବାଲା ଆସୁଛନ୍ତି ଯେ ସେ ଆଇଲେ ବି କିଛି କରୁନାହାନ୍ତି। ଯେଉଁ ଲାଇନ୍ କାଟି କୁଟା ଦେଉଛନ୍ତି, ତାଙ୍କ ବାଟରେ ସେ ଯାଉଛନ୍ତି। ଆମେ ତ ରାତି ସାରା ଜଗିକିନି ରହୁଛୁ ଯେ ଶୋଇପାରୁନୁ କି କିଛି ନି। ଆଉ
ହାତୀ ନାଁ ଶୁଣିଲେ ହିନ୍ଦୋଳବାସୀଙ୍କ ମନରେ କୋକୁଆ ଭୟ। ହିନ୍ଦୋଳ ବନାଞ୍ଚଳରେ ମୋଟ 200ରୁ ଉର୍ଦ୍ଧ୍ୱ ହାତୀ ଚଳପ୍ରଚଳ କରୁଥିବା ବେଳେ ରକଲା ଗାଁରେ ପାଖାପାଖି 100ରୁ ଉର୍ଦ୍ଧ୍ୱ ହାତୀ ତାଣ୍ଡବ ରଚିଛନ୍ତି। ଧାର କରଜ କରି ରକଲା ଗାଁର ପ୍ରାୟ ଏକ ତୃତୀୟାଂଶ ଚାଷୀ ଚାଷ କରୁଥିବା ବେଳେ ଏବେ ସନ୍ଧ୍ୟା ହେଲେ ହାତୀମାନଙ୍କ ଉତ୍ପାତ ଚାଷୀମାନଙ୍କର ମୁଣ୍ଡବିନ୍ଧାର କାରଣ ସାଜିଛି। ତେବେ ବନ ବିଭାଗ ସଠିକ୍ ରୂପେ କାର୍ଯ୍ୟ କରୁନଥିବା ଗ୍ରାମବାସୀ ଅଭିଯୋଗ କରିଥିବା ବେଳେ ଏନେଇ ଆମେ ହିନ୍ଦୋଳ ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟକୁ ଆସିଥିଲୁ ପ୍ରତିକ୍ରିୟା ନେବା ପାଇଁ। ତେବେ ହିନ୍ଦୋଳ ବନାଞ୍ଚଳ ଅଧିକାରୀଙ୍କ ସହିତ ଯୋଗାଯୋଗ ହୋଇପାରିନଥିଲା। ଆଶା କରୁଛୁ ଖବର ପ୍ରସାରଣ ପରେ ହିନ୍ଦୋଳ ବନାଞ୍ଚଳ ଅଧିକାରୀ ତତ୍ପର ହେବେ। ହିନ୍ଦୋଳରୁ ଗୌତମ ମୁଦୁଲି, ରିପୋର୍ଟର୍ସ ଟୁଡେ।